ଇନକ୍ୱାରି ସରିଲା ପରେ ଆମେ ହଁ, କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ ଆଜ୍ଞା। କେତେ ଦିନ ହେଲା ଆପଣଙ୍କୁ ଫୋନ କରିଛି, 8 ଦିନ ହେଇଗଲା।
କେତେ ମତେ ଶୁଣନ୍ତୁ
ଶୁଣନ୍ତୁ ଆଜ୍ଞା, ଯଦି ଜଣେ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ମିନିଟ୍, ଜଣେ ଆମେ ଲୋକ ପ୍ରତିନିଧି ଥିଲୁ, ଯତୀନ୍ଦ୍ର ଜେନାର ଫୋନ ଯଦି ରିସିଭ କଲେ ନାହିଁ, ଯଦି ଆମେ କଣ ଟଙ୍କା ମାଗୁଥିଲୁ, ପାଲ ମାଗୁଥିଲୁ, ଫୋନଟା ରିସିଭ କରିବେନି?
କାହାରି ଫୋନ ଉଠଉନାହାନ୍ତି।
ଫୋନଟା ଇନକ୍ୱାରି ଅଛି, ଶୁଣନ୍ତୁ।
ଆଜ୍ଞା, ଶୁଣନ୍ତୁ, ନାଇଁ, ମତେ ଖାଲି ସର୍ଟରେ ଆଜ୍ଞା କହୁଛି, ସାଇଲେନ୍ସ 8 ଦିନ।
ସାଇଲେଣ୍ଟ ଅଛି ମୁଁ। 8 ଦିନ କାଇଁ ସାଇଲେଣ୍ଟ ହବ? ତାପରେ କାଲି ଛୁଟିରେ
ମୋବାଇଲ ଦେଖେଇବି? ଲୋକମାନେ ଦେଖିବେ, ମୋବାଇଲ ଦେଖେଇବି, କେତେ ଦିନ, କେତେ ଥର। ଶୁଣନ୍ତୁ ଆଜ୍ଞା,
ହଁ, ମୋବାଇଲ।
ଟିକେ, ଗୋଟେ ମିନିଟ୍, ଟିକେ।
ଭିଡ଼ିଓ କର,
କଲ୍ ବ୍ୟାକ୍ ତ କରିପାରିଥାନ୍ତେ ଆଜ୍ଞା। ମୁଁ ଯଦି କଲେକ୍ଟର ଫୋନ କଲି, କଲେକ୍ଟର କଲ୍ ବ୍ୟାକ୍ କରିପାରିଲେ।
ଆପଣ 8 ଦିନ ହେଲା ଆଉ ଥରେ ଆସିପାରିଲେନି? 8 ଦିନ ହେଲା ଯିଏ ଲୋକ ଯିଏ ହଇରାଣ ହଉଛି, 8 ଦିନ ଗୋଟେ ଦିନ ଆସିପାରିବନି?
ଶୁଣନ୍ତୁ ଆଜ୍ଞା, କଲେକ୍ଟର ହଉଛନ୍ତି ଜିଲ୍ଲାର ଜିଲ୍ଲାପାଳ। ସିଏ ଯଦି ଆମ ଫୋନଟାକୁ ରିସିଭ୍ କରିପାରୁଛନ୍ତି, ଆପଣ ଗୋଟେ କେତେଟା ପଞ୍ଚାୟତ ଦାୟିତ୍ୱ ସବୁ ସର୍ଟ ଆଜ୍ଞା କହୁଛି।
ହେଲା ଯେ, ଆପଣ ତ ଆମର ଅଥରିଟି ଫୋନ କରିପାରିଥାନ୍ତେ।
ଠିକ ଅଛି।
ଅଥରିଟି ଫୋନ କରିଥାନ୍ତେ।
ରିସିଭ୍ କରିପାରିବେନି?
ହଁ, ଫୋନ ଅଥରିଟି ତ କରିବେ ନା।
ଆଜ୍ଞା, authority।
ଆପଣ ଆରେ ଉଠେଇଲାନି ଆପଣଙ୍କୁ ହଁ।
ଠିକ ଅଛି। ତାହେଲେ ଆପଣ ଆମ ଫୋନଟା କାହାର ଉଠେଇବେ ନାହିଁ?
ଫୋନଟା କାଇଁ ଉଠାବନି?
ନାଇଁ।
ବାରମ୍ବାର ଫୋନ ଆସୁଛି ତ କେତେ ଫୋନ ଉଠେଇବେ? କାହାର ଫୋନ?
ନାଇଁ, 8 ଦିନ
ଆପଣ 300ରୁ 400 ଯେତେ ଚାର୍ଜ କରିକି ଆସିଲା
8 ଦିନ ଭିତରେ ନାଇଁ, 8 ଦିନ ଭିତରେ ଥରେ ଆଜ୍ଞା ହେଇପାରିବ?
ଥରେ କୋଉଠି ମତେ କରିଥିଲେ ଦେଖିଆ।
ଆଁ?
ଏଇ ଦେଖନ୍ତୁ, ସୁଇଚ ଅଫ୍ ହେଇଛି, ଦେଖନ୍ତୁ ଫୋନ। ଏତେ ଫୋନ ଏତେ ହଁ, ସାର୍ ମାନେ
ସାର୍ ମାନେ ଅଛନ୍ତି। ଠିକ ଅଛି, ଠିକ ଅଛି। ଆଚ୍ଛା, କାଲି ରବିବାର ଥିଲା। ଆରେ ଶୁଣ, ଆଚ୍ଛା, ଟିକେ ସାଇଡ୍। ଆଚ୍ଛା, କାଲି ସାର୍ ରବିବାର ଥିଲା, ରବିବାର ଆପଣ ଖୋଲିଲେ, ରବିବାର ବି ଆପଣ ପାଲ ଦେଇଛନ୍ତି। ଆକ୍ଚୁଆଲି କେତେ ଲୋକଙ୍କୁ ଦେଇଲେ କାଲି?
ହଁ, ମୁଁ ଲିଷ୍ଟ ଅଛି, ଆସନ୍ତୁ।
ଆସ।
ବେଶୀ ଲୋକ ଯିବେନି।
ଦେଖନ୍ତୁ, ଯେତେବେଳେ ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅଧୀନ 22 ମୌଜା ଆର୍ଆଇ ସର୍କଲ କାର୍ଯ୍ୟାଳୟରେ ଯେତେବେଳେ ବନ୍ୟା ପ୍ରଭାବିତ ଲୋକମାନେ ଆସି ସେଠି ହୋହଲ୍ଲା କରୁଥିଲେ ପାଲ ପାଇଁ, ମୁଁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲି। ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେତେବେଳେ ଘଟଣାସ୍ଥଳରେ ମଧ୍ୟ ପୋଲିସ ଉପସ୍ଥିତ ଥିଲା। ପୋଲିସ ଉପସ୍ଥିତିରେ ପୋଲିସ ଲୋକଙ୍କ ସହିତ ଆଲୋଚନା କରୁଥିଲା। ମୁଁ ମଧ୍ୟ ସେ ଭିଜୁଆଲ ନେଇଥିଲି। ପରେ ପରେ ପୋଲିସ ଉପସ୍ଥିତିରେ ସେଠି ଆର୍ଆଇ ସୁଶାନ୍ତ ସ୍ୱାଇଁ ଆସି ପହଞ୍ଚିଥିଲେ। ସେହି ସମୟରେ ମଧ୍ୟ ଭିଜୁଆଲ ନେଉଥିବା ସମୟରେ ସେଠି କିଛି ଅସାମାଜିକ ଯୁବକ, ଜଣେ ଜିତେନ୍ଦ୍ର ବଳ, ଯିଏକି ମୋ ପ୍ରଥମେ ମୋ ମୋବାଇଲ ଟିକେ ଛଡ଼ାଇ ନେଇଥିଲେ। ତାପରେ ସେଠି ବିଶ୍ୱଜିତ ସିଂ, ଯେମିତିକି ବିଶ୍ୱଜିତ ସିଂଙ୍କ ସାଙ୍ଗରେ 8-10 ଜଣ ଯୁବକ, ଜିତେନ୍ଦ୍ର ବଳ ସମସ୍ତେ ମୋତେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେ ପୋଲିସ ସମ୍ମୁଖରେ ମୋତେ ସେଠି ମୋ ସାର୍ଟ ଚିରି ଏକଦମ ପୁରା ଦୟନୀୟ ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ, ଟଣ୍ଟିଆ ଫଣ୍ଟିଆ ମାରିଥିଲେ। ତାପରେ ପୋଲିସ ମୋତେ ସେଠୁ ଚାଲିଯିବା ପାଇଁ ପରାମର୍ଶ ଦେଇଥିଲେ। ମୁଁ ପୋଲିସକୁ ଜଣେଇଥିଲି, ମୁଁ ଆଜ୍ଞା, ମୋବାଇଲଟି ମୋର ନେଇଯାଇଛନ୍ତି। ପୋଲିସ ସେମାନଙ୍କ ପାଖରୁ ମୋବାଇଲ ଆଣି ମୋତେ ଦେଇଥିଲା। କିନ୍ତୁ ମୁଁ ପୋଲିସକୁ ଅନୁରୋଧ କରିଥିଲି, ଆଜ୍ଞା, ମୋତେ ଥାନାକୁ ନେଇଯାଆନ୍ତୁ, ଏଠି ମୁଁ ଅସୁରକ୍ଷିତ, ମୁଁ ଏକୁଟିଆ ଯାଇପାରିବିନି। ପୋଲିସ ମଧ୍ୟ ମୋତେ ପୋଲିସ ଭ୍ୟାନରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା କରାଇ ମୋ ଏତଲା ରଖିଥିଲା। ମୋର ଜଣେ ସମ୍ପର୍କୀୟ ଭାଇ ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ତାଙ୍କୁ ପୋଲିସ ଲିଖିତ ରଖିଥିଲା ଯେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଜିମ୍ମାରେ ଛାଡ଼ିଥିଲା। ତାପରେ ସେ ମୁଁ ଘରକୁ ଫେରିଥିଲି। ପରେ ଶୁଣିବାକୁ ପାଉଛି ଯେ ସେଠି ଆର୍ଆଇ ମଧ୍ୟ ମୋ ନାଁରେ ଗୋଟେ ମିଥ୍ୟା ଏତଲା ଦେଇଛନ୍ତି, ମୁଁ ପାଲ ଚୋରି କରିଛି, ତାଙ୍କୁ ଗାଳିଗୁଲଜ କରିଛି। ତାପରେ ମଧ୍ୟ ଦଳିତ ଭାଇ ଜଣେ, ଯିଏକି ତାଙ୍କ ନାଁ ହେଉଛି ରତ୍ନାକର ଜେନା, ସିଏ ମଧ୍ୟ ଗୋଟେ ପାଲଟା ଅଭିଯୋଗ କରିଛନ୍ତି, ମୁଁ କୁଆଡ଼େ ତାଙ୍କୁ ଗାଳିଗୁଲଜ କରିଛି। ଏ ସମ୍ପୂର୍ଣ୍ଣ ଘଟଣା ବଡ଼ଚଣା ପୋଲିସ ସମ୍ମୁଖରେ ହିଁ ଘଟିଛି। ତ ପୋଲିସ ସମ୍ମୁଖରେ ଘଟଣା ଘଟିଛି, ପୋଲିସ ଉପସ୍ଥିତିରେ ଆର୍ଆଇ ଆସି ପହଞ୍ଚିଲେ, ପୋଲିସ ଉପସ୍ଥିତିରେ ଆକ୍ରମଣ ହେଲା, ପୋଲିସ ନିଜେ ଉଦ୍ଧାର କଲା ମତେ। ତାପରେ ବି ଯଦି ମିଥ୍ୟା ଏତଲା ମୋ ନାଁରେ ଗ୍ରହଣ କରୁଛି, ପୋଲିସ ରେଜିଷ୍ଟ୍ରି କରୁଛି, ତେବେ ଆପଣ ଏଥିରୁ ବିଚାର କରନ୍ତୁ ସେ ପୋଲିସ ଯୋଉ କଣ କାର୍ଯ୍ୟାନୁଷ୍ଠାନ ଉପରେ ନେଉଛି। ଘଟଣାକୁ 2 ଦିନ ବିତିଗଲାଣି, କିନ୍ତୁ ପୋଲିସ ଏହା ଉପରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନି। ତାପରେ ପୋଲିସ ଆଜି ମୋତେ ଫୋନ କରି କହିଲେ, ତଦନ୍ତ ଚାଲିଛି, ସ୍ପଟ ଇନକ୍ୱାରି ଚାଲିଛି, ଆପଣ କାଲି ଟିକେ ଆସନ୍ତୁ। ମୁଁ ମଧ୍ୟ କାଲି ସେମାନଙ୍କୁ ଦେଖା କରିବାକୁ ଯିବି। ତାପରେ ଗୋଟେ କଥା ହେଉଛି, ଇଏ ଯୋଉ ଆର୍ଆଇ ଅଛନ୍ତି ସୁଶାନ୍ତ କୁମାର ସ୍ୱାଇଁ, ଇଏ ଅଭିଯୁକ୍ତ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ମୋ ଯୋଉ ଏତଲାକୁ ଦୁର୍ବଳ କରିବା ପାଇଁ ଇଏ ମୋ ନାଁରେ ମିଥ୍ୟା ଏତଲା ଦେଇଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ପୋଲିସ ଉପସ୍ଥିତ ସମ୍ପୂର୍ଣ୍ଣ ଘଟଣା ଘଟିଲା ପରେ ମଧ୍ୟ ପୋଲିସ କେମିତି ଏତଲା ଗ୍ରହଣ କଲା ଆଉ ପୋଲିସ ଯୋଉ ଏତଲା ଡିସମିସ୍ କଲା। ଏ ନେଇ ମୁଁ ସରକାରଙ୍କୁ, ଜିଲ୍ଲା ଏସପିଙ୍କୁ, ବଡ଼ଚଣା ପୋଲିସକୁ ନିବେଦନ କରୁଛି, ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ନିରପେକ୍ଷ ତଦନ୍ତ କରନ୍ତୁ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମୋ ନାଁରେ ମିଥ୍ୟା ଏତଲାକୁ ପ୍ରତ୍ୟାହାର କରନ୍ତୁ। ମୁଁ ଏତିକି ନିବେଦନ କରୁଛି।